ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା। 10ଟି ଡିପାର୍ଟମେଣ୍ଟ, ମେଜର ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର, ଯେମିତିକି ଆମର ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ, ଯେମିତି ପଞ୍ଚାୟତିରାଜ, ହେଲ୍ଥ, ତା ସହିତ ଆମର WCD, ତା ସହିତ ସ୍କୁଲ ଆଣ୍ଡ ମାସ୍, ଏଇଭଳି ପ୍ରାୟ 10ଟା ଡିପାର୍ଟମେଣ୍ଟକୁ ଇନକ୍ଲୁଡ଼ କରାଯାଇଥିଲା। ଆଜିର ମିଟିଂରେ ଗୋଟେ କନଭର୍ଜେନ୍ସ ମିଟିଂ କରାଗଲା, କାରଣ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ା ସବୁ ଇଣ୍ଡିଭିଜୁଆଲି ଆଜି ପର୍ଯ୍ୟନ୍ତ କାମ କରିକି ଆସିକି ଯେତିକି ଆଚିଭମେଣ୍ଟ ଲେବୁଲ୍ ଥିଲା, ଆମେ ବିଶ୍ୱାସ କରୁଛୁ, ବିଶେଷ କରି କମିଶନ ଏଷ୍ଟାବ୍ଲିଶ ହେଲା ପରେ, ଯେ ଯଦି ଏଗୁଡ଼ାକର କନଭର୍ଜେନ୍ସ ହୁଏ, ପରସ୍ପର ପରସ୍ପର ଭିତରେ ଗୋଟେ କୋଅର୍ଡିନେସନ୍ ରହେ, ତାହେଲେ ଆଚିଭମେଣ୍ଟ ରେଟ୍ ନିଶ୍ଚିତ ଭାବରେ ଅଧିକା ହେବ ଏବଂ ଆମର ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଡିଫରେଣ୍ଟ ପ୍ରୋଜେକ୍ଟସଟା ନିଡ୍ ବେସ୍ଡ ହେବ, କେଉଁଠି ରିକ୍ୱାରମେଣ୍ଟ ଅଛି। ଆଜି ଗୋଟେ ଡିସିସନ୍ ହେଲା ଯେ ସବୁ ଜିଲ୍ଲାର ସବୁଠୁ ମ୍ୟାକ୍ସିମମ୍ 10ଟା ଇନ୍ଆସେସେବୁଲ୍ ଏରିଆ, ଯେମିତି ନଗଡ଼ା ଯେମିତି ଇନ୍ଆସେସେବୁଲ୍ ଥିଲା, 10ଟା ମ୍ୟାକ୍ସିମମ୍ ଓର୍ଷ୍ଟ ଇନ୍ଆସେସେବୁଲ୍ ଏରିଆକୁ ଟ୍ରେସ୍ ଆଉଟ୍ କରାହେବ ଥ୍ରୁ କଲେକ୍ଟର୍ସ। ସେ ତାଙ୍କର ନିଜର ଏଜେଣ୍ଟ ଲଗେଇକି ତାକୁ ଡିସାଇଡ଼୍ କରିବେ ଏବଂ ସେଇ 10ଟା ଏରିଆରେ କେମିତି ଆମେ ପ୍ରତ୍ୟେକ ହିତାଧିକାରୀକୁ କଭର୍ କରିପାରିବୁ, ସେଟା ଫୁଡ଼୍ ସିକ୍ୟୁରିଟି ହେଉ ବା ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି ହେଉ ବା ରୁରାଲ୍ ଯେଉଁ ରୋଡ଼୍ସ ହେଉ, ଇଏ ସବୁ, ବା ହେଲ୍ଥ ଫ୍ୟାକ୍ଟର ହେଉ, ଆନିମିଆ ହେଉ, ଇଏ ସବୁ କ୍ଷେତ୍ରରେ ଆମେ କେମିତି ତାଙ୍କ ପାଖରେ ପହଞ୍ଚି ପାରିବୁ। ସବୁଠୁ ଯେଉଁ ଲୋକଗୁଡ଼ା କି ଇନ୍ଆସେସିବୁଲ୍ ହେଇକି ରହିଯାଉଛନ୍ତି, ଯେଉଁମାନଙ୍କର ଭଏସ୍ ନାହିଁ, ସେମାନଙ୍କ ପାଖରେ କହିବା ପାଇଁ କିଛି ଶକ୍ତି ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ସବୁ ୱେଲଫେୟାର ସ୍କିମ୍ର ଗୋଟେ ରିଅଲ୍ ବେନିଫିଟ୍ ଲୋକଙ୍କୁ ଦେଇପାରିବୁ। ଗୋଟେ ଏଇଠି ନିଜେ ସେକ୍ରେଟାରୀ ଡିସାଇଡ଼୍ କଲେ, ଆମର ଡେଭଲପମେଣ୍ଟ କମିଶନର, ଯେ ଗୋଟେ ଜେଇକୁ ପ୍ରତ୍ୟେକ ବ୍ଲକର ଗୋଟିଏ ପର୍ସନ୍, ଗୋଟେ ଜେଇ ହେଉ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉ, ଯିଏ ବି ହେଉ, ତାକୁ ଆଇଡେଣ୍ଟିଫାଇ କରାହେବ, ଯିଏକି କେବଳ ଅଙ୍ଗନବାଡ଼ିର କନଷ୍ଟ୍ରକ୍ସନ୍ ଉପରେ କନସେନ୍ଟ୍ରେଟ୍ କରିବ। ତାକୁ ଅଲଗା କୌଣସି କାର୍ଯ୍ୟ, ସେ ବିଜୁ ପକ୍କା ଘର ହେଉ ବା ଅନ୍ୟ କୌଣସି ରାସ୍ତା ହେଉ, ଏଇସବୁ ତାକୁ ଦାୟିତ୍ୱ ଦିଆଯିବନି। ଗୋଟେ ବ୍ୟକ୍ତିକୁ ୱାନ୍ ଇୟର୍ ପାଇଁ ଡିସାଇଡ଼୍ କରାହେବ ଯେ special person to look after Anganwadi centers, construction of Anganwadi centers। ତେଣୁ ସେଇଟା ଆଜି ଗୋଟେ ଡିସିସନ୍ ନିଆଗଲା। ପ୍ରତି ଇଚ୍ ଜିଲ୍ଲାର ଯେଉଁଟା ଇନ୍ଆସେସେବୁଲ୍ ଏରିଆ, ଯେଉଁଠି ଅପହଞ୍ଚ ଇଲାକା ଯାହାକୁ ଆମେ କହୁଛୁ, ଯେଉଁଠି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ସରକାରୀ ସ୍କିମ୍ସ ହେଉ, ଯୋଜନା ହେଉ ବା ଅଫିସର୍ସ ହେଉ ପହଞ୍ଚି ପାରୁନାହାନ୍ତି, କାହିଁକି ପହଞ୍ଚୁନାହାନ୍ତି, ତାକୁ କେମିତି ଆସେସେବୁଲ୍ କରାଯିବ ଏବଂ ସେ ଲୋକଙ୍କ ପାଖରେ କେମିତି ଆମର ବେନିଫିଟ୍ ଗୁଡ଼ା ପହଞ୍ଚିବ, ଏଇ ଆରି ଉପରେ ଗୋଟେ ଡିସିସନ୍ ନିଆଗଲା ଏବଂ ଇଏ ସବୁ ଇସ୍ୟୁ ଉପରେ ଆଲୋଚନା କରାଗଲା। ଆନିମିଆକୁ କେମିତି ଆମେ ଇରାଡିକେଟ୍ କରିପାରିବୁ, କାରଣ ଆନିମିଆ ଯୋଗୁଁ ହିଁ ମାତୃ ମୃତ୍ୟୁହାର ବା ଶିଶୁ ମୃତ୍ୟୁହାର ରହୁଛି। ଅନେକ ଗୁଡ଼ିଏ ବିଷୟରେ ଆଜି ଆଲୋଚନା କରାହେଇଛି। ଆଜି ଡିସିସନ୍ ହେଲା, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯିବ, 10ଟା ସବୁଠୁ ଓର୍ଷ୍ଟ ଏରିଆ ସେ ତାଙ୍କ ଜିଲ୍ଲାର ବାଛିକି ଜଣେଇବେ। ଯେ ଯେଉଁମାନେ ସବୁ ଏପର୍ଯ୍ୟନ୍ତ PDS ପାଇନାହାନ୍ତି କାର୍ଡ଼, ଯେମିତି ରେସନ କାର୍ଡ଼ ପାଇନାହାନ୍ତି, ଯେଉଁମାନେ ନ ପାଇଛନ୍ତି, ଯଦି କେଉଁଠି କିଏ ରହିଯାଇଛି, କମିଶନକୁ ଇଣ୍ଡିପେଣ୍ଡେଣ୍ଟଲି ଦାୟିତ୍ୱ ଦିଆଗଲା ଯେ ସିଏ ମଧ୍ୟ ପଏଣ୍ଟ ଆଉଟ୍ କରିବ, ଏଇ ଏଇ ଜାଗାରେ ଏଇ ଲୋକକୁ ବିନା କାରଣରେ, ମାନେ ହିତାଧିକାରୀ ହେବା ପାଇଁ ସେ ଯୋଗ୍ୟ, ପାଇବା ପାଇଁ ଯୋଗ୍ୟ, କିନ୍ତୁ ବିନା କାରଣରେ ତାର କଟା ହେଇଛି, ସେଇଟାକୁ ମଧ୍ୟ କେମିତି ଆମେ ଚେଞ୍ଜ କରିପାରିବୁ, ତା ଉପରେ ମଧ୍ୟ ଡିସିସନ୍ ନିଆଗଲା। ଦାୟିତ୍ୱ ଦିଆହେଇଛି ଥ୍ରୁ BDO। ଯେଉଁମାନେ ଆପ୍ଲାଏ କରୁଛନ୍ତି, BDO ତାଙ୍କୁ ଚେକ୍ କରୁଛି ତାର ଏଜେଣ୍ଟ ମାଧ୍ୟମରେ, ତାର ଏଜେନ୍ସି ମାଧ୍ୟମରେ ଏବଂ ତାପରେ ସେ ଯିଏ ଏଲିଜିବଲ୍ ତାକୁ ଇନକ୍ଲୁଡ଼ କରାହେଉଛି। ଏବଂ ଏକଥା ସତ୍ୟ ଯେ ବିଭ୍ରାଟ ପାଇଁ ଆମେ ଚିନ୍ତା କରିବା ଉଚିତ ନୁହେଁ, କାରଣ ଏଇ ଯେଉଁ ସିଷ୍ଟମଟା, ପ୍ରୋସେସଟା, this is a dynamic process। ଆଜି ଯଦି ଆପଣ ଇନକ୍ଲୁଡ଼ ନ ହେଇଛନ୍ତି, କାଲି ମଧ୍ୟ ଆପଣ ଇନକ୍ଲୁଡ଼ ହେଇପାରିବେ, କାରଣ ଆପଣଙ୍କ ଆପ୍ଲିକେସନ୍ ଏବେ ମଧ୍ୟ 1 ଲାଖ ସମଥିଙ୍ଗ ଆପ୍ଲିକେସନ୍ ଅପେକ୍ଷା କରିଛି, ଆହୁରି ମଧ୍ୟ ବଢ଼ିବ। କିନ୍ତୁ ଏଇଟା ଗୋଟେ ଷ୍ଟାଟିକ୍ ପ୍ରୋଜେକ୍ଟ ନୁହେଁ, କାରଣ ଯେଉଁ ଲୋକ ଆଜି ଇନକ୍ଲୁଡ଼ ହେଇଛନ୍ତି ସେ କାଲି ବି କଟି ଯାଇପାରନ୍ତି ବା ଯେଉଁମାନେ ନ ହେଇଛନ୍ତି ସେମାନେ କାଲି ବି ଇନକ୍ଲୁଡ଼ ହେବେ। ଏବେ ପ୍ରାୟ 7 ଲକ୍ଷ ଲୋକଙ୍କୁ ରିସେଣ୍ଟଲି ଇନକ୍ଲୁଡ଼ କରାହେଇଛି ଏବଂ 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କଟା ହେଇଛି।